ଭୁବନେଶ୍ୱରର ଭୀମଟାଙ୍ଗିରେ ଥିବା ଭୀମେଶ୍ୱର ଶିଶୁ ଉଦ୍ୟାନ ଆନୁକୂଲ୍ୟରେ ବିଗତ ବର୍ଷଗୁଡ଼ିକ ପରି ଏହି ବର୍ଷ ଷଷ୍ଠତମ ପାରମ୍ପରିକ ଗଣପର୍ବ ରଜ ସଂକ୍ରାନ୍ତି ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିଶୁ ଉଦ୍ୟାନର ପ୍ରତିଷ୍ଠାତା ଏବଂ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମାନନୀୟ ମେୟର ସୁଲୋଚନା ଦାସ ଯୋଗ ଦେବା ସହିତ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଅତିଥିମାନଙ୍କୁ ସୁସ୍ୱାଗତ, ରଜସ୍ୱଳା ଭୂଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ, ପିଲାମାନଙ୍କୁ ରଜ ପିଠା ବଣ୍ଟନ, ପୁରସ୍କାର ବିତରଣ କରାଯାଇଥିଲା। ସଭାପତି ଜଗନ୍ନାଥ ପଟ୍ଟନାୟକଙ୍କ କହିବା ଅନୁସାରେ, ଖଣ୍ଡୁଆଳ ବସ୍ତି ଅଞ୍ଚଳର ଝିଅ ବୋହୂଙ୍କ ମନରେ ରଜର ମାହୋଲ ସୃଷ୍ଟି କରିବା, ସେମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ସହିତ ସମସ୍ତଙ୍କ ମନରେ ଏକତା ଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଭୀମେଶ୍ୱର ଶିଶୁ ଉଦ୍ୟାନ ସୁରକ୍ଷା କମିଟିର ସଦସ୍ୟା ଓ ସଦସ୍ୟମାନେ ଏଭଳି ଅଭିଯାନ ଜାରି ରଖିଛନ୍ତି।
ସଭାପତି, ଭୀମେଶ୍ୱର ଶିଶୁ ଉଦ୍ୟାନ ସୁରକ୍ଷା କମିଟି। ଏଇ ଶିଶୁ ଉଦ୍ୟାନର ଏହା ହେଉଛି ଏକ ପରମ୍ପରାଗତ ଗଣପର୍ବ। ଏ ଦୀର୍ଘ 8 ବର୍ଷ ଧରି ଆମେ ଏହାକୁ ପାଳନ କରି ଆସିଛୁ। କିନ୍ତୁ ଭାଗ୍ୟବଶତଃ ଦୁର୍ଭାଗ୍ୟକ୍ରମେ ଆପଣଙ୍କର ସେଇ କରୋନା କାଳରେ 2 ବର୍ଷ ଧରି ପାଳନ ହୋଇପାରିନଥିଲା। ଏହା ଏଇ ପର୍ବର ଷଷ୍ଠ ବର୍ଷ ଏବଂ ଏହି ବର୍ଷରେ ଆମେ ବହୁତ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଛୁ। ମନ୍ତ୍ରୀ, ମେୟର, ମାନେ ବିଡ଼ିଏ ଆଉ ମ୍ୟୁନିସିପାଲିଟିର ସମସ୍ତ ଯେତେ ଅଛନ୍ତି ଅଥରିଟି, ସେମାନଙ୍କୁ ସମସ୍ତ ନିମନ୍ତ୍ରଣ କରିଛୁ। ଆଉ ଏଇ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତା ଛଡ଼ା ଏଇ ପିଲାମାନଙ୍କର, ଏଇ ଛୋଟ ଛୋଟ ପିଲାମାନଙ୍କର ଯେଉଁ ପାର୍କଟି ଆଜି ଏଇଠାରେ ଅଛି, ଏବାରେ ସବୁ ଖଣ୍ଡୁଆଳ ବସ୍ତି ଅଞ୍ଚଳର ପିଲାମାନେ ବିଶେଷ କରି ଉପକୃତ ହେଉଛନ୍ତି ଏବଂ ଏହି ପାଖରେ ଥିବା
ମୁଁ ରବୀନ୍ଦ୍ରନାଥ ସେନାପତି, ମୁଁ ଏ ଭୀମେଶ୍ୱର ଶିଶୁ ଉଦ୍ୟାନ ପାର୍କର ସମ୍ପାଦକ ଅଛି।
ଆଜି ରଜ ମହୋତ୍ସବ 2023 ପାଳନ କରୁଛନ୍ତି, କ'ଣ କହିବେ?
ଆମେ ରଜ ମହୋତ୍ସବ ଏଇଟା ଆମର 2016ରୁ ଆମେ ପାଳନ କରି ଆସୁଛୁ ଏଇ ପାର୍କରେ। କରୋନା ଯୋଗୁଁ 2021-22 2 ବର୍ଷ ପାଳନ ହେଇନଥିଲା। ଆମେ ଏଇ ବର୍ଷ ବହୁତ ଆକର୍ଷଣୀୟ ଭାବରେ ପାଳନ କରୁଛୁ। ସକାଳୁ ଆମେ 8ଟା ବେଳୁ ଆମେ 3ଟା ଇଭେଣ୍ଟ ପ୍ରତିଯୋଗିତା ଝିଅମାନଙ୍କ ମଧ୍ୟରେ କରିଥିଲୁ। ଏତେ ଡ୍ୟାନ୍ସ ଆଉ ଯେଉଁ ମ୍ୟୁଜିକ୍ ଚେୟାର, ଅନ୍ୟ ତିନୋଟି କରିଥିଲୁ। ତାଙ୍କର ଯିଏ ପୁରସ୍କାର ପାଇବେ ପୁରସ୍କାର, ମୁଖ୍ୟ ଅତିଥି ଆସିଲେ ତାଙ୍କୁ ପୁରସ୍କାର ଆମେ କରିବୁ। ଆଉ ଆଜି ରାତିରେ ବିଭିନ୍ନ ଆକର୍ଷଣ କରିଛୁ ପିଠା। ପିଠାଟା ଆମେ ଏ ବର୍ଷ ବହୁତ 12 ପ୍ରକାର ପିଠା କରିଛୁ। ଗୋଟେ ମେନ୍ ଆକର୍ଷଣ କରିଛୁ ଗରମ ଚକୁଳି ସହିତ ଛେନା ତରକାରୀ, ଏଇଟାକୁ ଗୋଟେ ମୁଖ୍ୟ ଆକର୍ଷଣ ଏଇଟା ରଖିଛୁ। ଆମର ଅଶୋକ ପଣ୍ଡା ମନ୍ତ୍ରୀ ମହୋଦୟ ଆସିକିରି ଉଦ୍ଘାଟନ କରିକି ଗଲେଣି, ଦୀପ ପ୍ରଜ୍ୱଳନ କରିକି ଗଲେଣି ଭାରି। ଆମର ଆ ପରେ ଆସିବେ ମେୟର ମହୋଦୟ ଆସିବେ, ଆଉ ଆମର ଡେପୁଟି କମିଶନର ଆସିବେ, ଆଉ ଜଏଣ୍ଟ କମିଶନର, ଏସବୁ ସମସ୍ତେ ଆସିବେ। ଆଉ ତ ଆମେ ଏଇ ବେଶୀ ବିଶେଷ କରି ଆମର ଏଇ ଭୀମଟାଙ୍ଗି ଅଞ୍ଚଳର ଯେତେ ଅନୁଷ୍ଠାନ ଅଛି, ସମସ୍ତ କର୍ମକର୍ତ୍ତାକୁ ଆମେ ଏହା ଦେହରେ ଆଜି ଅତିଥି ରୂପେ ନିମନ୍ତ୍ରଣ କରିଛୁ। ସେମାନେ ବି ସମସ୍ତେ ଆସିବେ। ସେମାନେ ଆସିଲା ପରେ ଆମେ ରଜ ମହୋତ୍ସବଟାକୁ ଆହୁରି ଟିକେ ଭଲ ରୂପେ ପାଳନ କରିବୁ। ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆପଣମାନେ ଯେଉଁ ଆଜି ଆସିକି ଆମକୁ ସହଯୋଗ କରିଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।